ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଦେଖ, ମତେ ମାସ୍କ ମିଳିଗଲା।
ର, 1 ମିଟର ଦୂରରେ ରହ।
କାଇଁ, ମୋର କଣ ହେଇଛି କି?
ତୋର ତ କିଛି ହେଇନି, ସେ ମାସ୍କଟା କାଇଁ ମୁହଁ ଲଗେଇଛୁ?
ମଲା, ମାସ୍କଟା ନିହାତି ଦରକାର। ଯାହାକୁ ପଚାରିଲା ବେଳକୁ ସବୁ ମନା କରୁଥିଲେ, ମୁଁ ଖୋଜି ଖୋଜିକି ପାଇଛି।
ଆଉ ପାଇଗଲା ପରେ ଭାରି ଖୁସି ହେଇଗଲୁ।
ଖୁସି ହେବିନି? ସରକାର ଯୋଉଟାକୁ ଅତ୍ୟାବଶ୍ୟକୀୟ ଜିନିଷ ବୋଲି କହୁଥିଲେ, ସେଇଟା ମିଳୁନଥିଲା, ସେଇଟା ମୁଁ ଖୋଜି ଖୋଜିକି ପାଇଛି।
ଆଉ ତାପରେ?
ତାପରେ ଦେଖୁନ କେମିତି ପିନ୍ଧିକି ବୁଲୁଛି।
ସେଇଥିପାଇଁ ଭାବୁଛି ତୋ ପାଖରେ ସଂକ୍ରମଣର ଭୟ ନାହିଁ।
ଆଉ ମୁଁ ମାସ୍କ ଲଗେଇ ଦେଇଛି, ମୋର କାହିଁକି ସଂକ୍ରମଣର ଭୟ ରହିବ?
ଆଚ୍ଛା, ତୁ ଯୋଉ ମାସ୍କ ପିନ୍ଧିଛୁ ତା ବାବଦରେ ଜାଣିଛୁ?
ସମସ୍ତେ ପିନ୍ଧୁଛନ୍ତି, ମୁଁ ପିନ୍ଧୁଛି, ମୁଁ ପୁଣି ତା ବାବଦରେ ଜାଣିବି କଣ?
ମାନେ କିଏ ମାସ୍କ ପିନ୍ଧିବା କଥା ଆଉ କେତେବେଳେ ପିନ୍ଧିବା କଥା ଆଉ କେମିତିକା ପିନ୍ଧିବା କଥା।
ମଲା, ସେ ବାବଦରେ ତ କେହି କିଛି କହୁନାହାନ୍ତି, ମୁଁ ଜାଣିବି କେମିତି?
କେହି ନ କୁହନ୍ତୁ, ମୁଁ କହୁଛି ଶୁଣୁ।
ହଉ, କହୁନ।
ଶୁଣୁ, ଯଦି ଜଣେ ବ୍ୟକ୍ତି ସୁସ୍ଥ ଅଛନ୍ତି ଆଉ ସିଏ ଯଦି ଜଣେ କରୋନା ସନ୍ଦିଗ୍ଧ ବ୍ୟକ୍ତିର ଦେଖାଶୁଣା କରୁଛନ୍ତି, ତେବେ
ତେବେ ସିଏ ପିନ୍ଧିବେ।
ସେ ଦି ଜଣ ଯାକ, ଯିଏ ସନ୍ଦିଗ୍ଧ ଆଉ ଯିଏ ତାଙ୍କର ସେବା କରୁଛନ୍ତି, ସେ ଦି ଜଣ ଯାକ ମାସ୍କ ପିନ୍ଧିବା ଦରକାର।
ଆଉ ମୁଁ?
ତତେ କାଶ ହଉଛି ନା ଛିଙ୍କ ହଉଛି?
ନା, ସେମିତି କାହିଁ ତ ମତେ କିଛି ହଉନି।
ଆଉ ତୋ ଦେହରେ ଜ୍ୱର ରହୁଛି ନା ନିଶ୍ୱାସ ନେବାରେ କଷ୍ଟ ହଉଛି?
ନା, ମୋ ଦେହରେ ଜ୍ୱର ବି ନାହିଁ, ନିଶ୍ୱାସ ନେବାରେ କଷ୍ଟ ବି ହଉନି।
କିଛି ତ ନାହିଁ କି କିଛି ତ ହଉନି, ତୁ ମାସ୍କ ପିନ୍ଧିବା ପାଇଁ କି ଏତେ ହଙ୍କ ହଙ୍କ ହଉଛୁ?
ଡରରେ।
ଡର ଲାଗୁଛି ବୋଲି ଯଦି ମାସ୍କ ପିନ୍ଧିଛୁ, ଜାଣିଛୁ ସେ ମାସ୍କକୁ କେମିତି ବ୍ୟବହାର କରିବା କଥା ଆଉ କେମିତି ତାକୁ ଫିଙ୍ଗିବା କଥା?
ଏଇ ମାସ୍କକୁ ପିନ୍ଧିବା ପାଇଁ ଏତେ କଥା ଜାଣିବାକୁ ପଡିବ ନା?
ହେ ଦେଖୁନ, ଏ ମାସ୍କ ମାସ୍କ ହେଇକି ତାକୁ ଧରି ପକଉଛି।
କଣ ମୁହଁରେ ପିନ୍ଧିଛି, ଧରି ପକେଇଲେ କଣ ହେଲା ଅସୁବିଧା?
ଆଚ୍ଛା, ତୁ ମାସ୍କ କେମିତି ପିନ୍ଧିଲୁ?
ପିନ୍ଧିଲି କଣ, ଏମିତି ଆଣିଲି, ଏମିତି ଲଗେଇଲି, ଏମିତି ପିନ୍ଧିଲି।
ହାତକୁ ସାବୁନ କି ସାନିଟାଇଜର କି ହ୍ୟାଣ୍ଡ ୱାଶରେ ଧୋଇଥିଲୁ?
ମଲା, ମାସ୍କଟା ପିନ୍ଧିବି, ତା ପାଇଁ ହାତକୁ ଏତେ ଧୋଇବାକୁ ପଡିବ ନା?
ଆଉ ତୋ ହାତରେ ତ ଭୂତାଣୁ ଥିବ, ସେଗୁଡ଼ା ମାସ୍କରେ ଲାଗିବ ନା ନାହିଁ?
ତା ମାନେ ମୋ ମାସ୍କ ପିନ୍ଧାଟା ବେକାର।
ହଉ, ତୁ ପିନ୍ଧିଲା ବେଳେ ତ ହାତକୁ ଧୋଇଲୁନି, ଆଉ ତାପରେ ତାକୁ ବାରମ୍ବାର ଛୁଉଁଛୁ କାହିଁକି?
କଣ ମାସ୍କକୁ ଛୁଆଁ ବି ହବନି?
ଯଦି ଛୁଇଁବା ଦରକାର, ତାହେଲେ ଛୁଇଁବା ପୂର୍ବରୁ ହାତକୁ ବାରମ୍ବାର ପରିଷ୍କାର କରିବା ଦରକାର।
ଓହୋ, ଏଭଳି ହେଲେ ଯାଇକି ତାପରେ ଛୁଇଁ ହବ।
ହଁ। ଆଚ୍ଛା, ତୁ ଯୋଉ ମାସ୍କଟା ପିନ୍ଧିଛୁ ସେଟା ସିଙ୍ଗଲ ୟୁଜ୍ ମାସ୍କ ନା ରିୟୁଜ୍ ମାସ୍କ?
ଇଏ ସେମିତିକା ପୁଣି ଅଛି ନା?
କେମିତିକା ଅଛି ଜାଣିନୁ, ଖାଲି ପିନ୍ଧିଛୁ। ଆରେ, ସେଇଟା ଯଦି ସିଙ୍ଗଲ ୟୁଜ୍ ମାସ୍କ ହେଇଥିବ, ତାହେଲେ ତାକୁ ଥରେ ପିନ୍ଧିକି ଫିଙ୍ଗିଦେବା ଉଚିତ।
ଆଉ ଯଦି ରିୟୁଜ ବାଲା ହେଇଥିବ?
ତାହେଲେ ତାକୁ ପରିଷ୍କାର ସଫା କରିକି ପୁଣି ପିନ୍ଧିବୁ।
ଜେଜ, ଏଇଟା ବୋଧେ ସିଙ୍ଗଲ ୟୁଜ ମାସ୍କ ନା କଣ, ଏଟାକୁ ଫୋପାଡ଼ି ଦେବି ନା?
ଦେଖ, ତାକୁ ଖୋଲୁଛୁ କେମିତି ଦେଖ।
କେମିତି ଖୋଲିବି?
ଆରେ, ତାକୁ ଯେତେବେଳେ ଖୋଲିବୁ, ତା ପଛ ଫିତାକୁ ଧରିକି ଖୋଲିବୁ।
ଓହୋ, ପଛ ଫିତାକୁ ଧରିକି ଖୋଲିବି।
ଆଉ ତାକୁ ଫୋପାଡ଼ିବୁ କୋଉଠି?
ଡଷ୍ଟବିନ ରେ।
ଚୁପ୍! ଡଷ୍ଟବିନରେ କଣ, ଢାଙ୍କୁଣୀ ଥିବା ଡଷ୍ଟବିନରେ। ବାସ୍, ସେତିକିରେ ସରିନି।
ପୁଣି କଣ?
ପୁଣି ତାକୁ ଫୋପାଡ଼ି ସାରିଲା ପରେ ହାତକୁ ସାବୁନ କିମ୍ବା ସାନିଟାଇଜରରେ ପରିଷ୍କାର କରିବୁ।
ଇଏ ସମସ୍ତେ ମାସ୍କ ମାସ୍କ ହଉଛନ୍ତି, ଇଏ ମାସ୍କ ପିନ୍ଧିବା ପାଇଁ ପୁଣି ଏତେ କଥା ଅଛି ନା?
ଆଉ ଯାହାର କାଶ ଛିଙ୍କ ଜ୍ୱର ନାହିଁ, ତାର ମାସ୍କର ନାହିଁ ଦରକାର। ସଂକ୍ରମିତଙ୍କର ଚିକିତ୍ସା କରିଲେ ମାସ୍କକୁ କର ବ୍ୟବହାର। ସିଙ୍ଗିଲ ୟୁଜ୍ ମାସ୍କ ନ ପିନ୍ଧ ଦୁଇଥର। ପିନ୍ଧିବା ଆଗରୁ, ଛୁଇଁବା ସମୟ, ଫୋପାଡ଼ିବା ପରେ ହାତଟାକୁ କର ପରିଷ୍କାର।
ତା ମାନେ ଦେ ଖବର ରଖ ନଜର।
ହଁ।